ଆସିଗଲା, ଆସିଗଲା, ଆସିଗଲା ବରକନ୍ୟା ସଜା ପାଇଁ ଭ୍ରାମ୍ୟମାଣ ଦୋକାନ। ଶଙ୍ଖା ସହିତ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢ଼ୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ଫ୍ରି। ବେ ହିରୋ ହିରୋଇନ କି ପାଇଗଲୁ ଯାତ୍ରା ପାଟରେ, ମୁଁ ମେନ୍ ଭିଲିଏନ୍। ବେ ମୋତେ କ'ଣ ଭୁଲିଗଲୁ? ବେ ଅପେକ୍ଷା କର, ରାତିରେ 2 ଲିଟର କ୍ଷୀର ପିଉଛି, ଫୁଲକୋବି ସନ୍ତୁଳା ଖାଉଛି, ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଏନ୍। ସେଇଟା ତ ମୋତେ, ମୁଁ କିଙ୍ଗ କ'ଣ? ମୁଁ ତ ମୋର କିଙ୍ଗ ନାଇଁ, ନାଇଁ, ମୁଁ କିଙ୍ଗ ନୁହଁ। କାଇଁ ମୋତେ କବାଟ ଦେଇକି ସାରା ପିଳିଲେ। ଦର୍ଶକ ମୋର ଭଗବାନ, ମୋ ପ୍ରାଣକର୍ତ୍ତା। ସେମାନେ ଖୁସି ଦେଉଛନ୍ତି ବୋଲି ଆମେ ଖୁସି ପାଉଛୁ, ଆମେ ଖୁସି ବାଣ୍ଟୁଛନ୍ତି ବୋଲି ସେମାନେ ଆସିକି ଆମକୁ ଦେଖିବା ପାଇଁ ଆସୁଛନ୍ତି। ଜୋରଦାର ଲଢ଼େଇ ଚାଲିଛି ଖଣ୍ଡଗିରି କୁମ୍ଭମେଳାରେ, ଆଉ ସବୁ ଦମଦାର, ସବୁଠି ତ ହାଇଲାଇଟ୍ ପାର୍ଟି, ଆଉ ସବୁ ଦମଦାର ଚାଲିଛି। ସମସ୍ତଙ୍କ ଯେଝା କୌଶଳରେ ଯେଝା ସବୁ ମାଲ ଦେଇଛନ୍ତି। ଏଠି ଲଢ଼େଇର ପ୍ରଶ୍ନ ନାହିଁ। ଏଠି ଦୟା ତାର କମେଡ଼ି କରିଗଲା, ଦୟା ସାର ମୋ ଲଢ଼େଇ କରିବାର ନାହିଁ। ଏଠି ଆଉ ଅନ୍ୟ କାହା ସାଙ୍ଗେ ଲଢ଼େଇ କ'ଣ କରିବା? ମୋତେ ଭଲ ପାଆନ୍ତି, ମୋ ଦର୍ଶକ ଆସିବେ, ଆଉ ମୋ ବନ୍ଧୁ ଦୟାର ତା ଦର୍ଶକ ଯିବେ, ଭିକାରୀ ଦର୍ଶକର ଭିକାରୀ ଦର୍ଶକ ଯିବେ ବୁଝାନା ପାଇଁ। ସମସ୍ତେ କମେଡ଼ି, ସମସ୍ତେ ଯିଏ ଯେଉଁ ଜାଗାରେ ଅଛନ୍ତି, ସମସ୍ତେ ସମସ୍ତଙ୍କ ଦର୍ଶକକୁ ଭରପୁର ଖୁସି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଇଟା ତ ମୋତେ, ମୁଁ କିଙ୍ଗ କ'ଣ? ମୁଁ ତ ମୋର କିଙ୍ଗ ନାଇଁ, ନାଇଁ, ମୁଁ କିଙ୍ଗ ନୁହଁ। ହେ ପ୍ରଭୁ ପ୍ରଭୁ, କମେଡ଼ି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ଯାହା ହଉ, ସମସ୍ତଙ୍କ ଭଲ ପାଇବା, ମୋ ବାପା ମାଆଙ୍କ ଆଶୀର୍ବାଦ। ଏଠି 3 ବର୍ଷ ହେଇଗଲା ମୋର। କରୋନା ପରେ ପରେ, ଯେଉଁ କରୋନା ଗ୍ରାସିଲା, ତାପରେ ପରେ ମୁଁ ତ ଏ ସ୍ୱପ୍ନ ମହଲ ଅଛି। ଆସିଗଲା, ଆସିଗଲା, ଆସିଗଲା ବରକନ୍ୟା ସଜା ପାଇଁ ଭ୍ରାମ୍ୟମାଣ ଦୋକାନ। ଶଙ୍ଖା ସହିତ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢ଼ୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ଫ୍ରି। ବେ ହିରୋ ହିରୋଇନ କି ପାଇଗଲୁ ଯାତ୍ରା ପାଟରେ, ମୁଁ ମେନ୍ ଭିଲିଏନ୍। ବେ ମୋତେ କ'ଣ ଭୁଲିଗଲୁ? ବେ ଅପେକ୍ଷା କର, ରାତିରେ 2 ଲିଟର କ୍ଷୀର ପିଉଛି, ଫୁଲକୋବି ସନ୍ତୁଳା ଖାଉଛି, ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ମେନ୍ ଭିଲିଏନ୍। ମାନେ ଡାଇଲଗଟା ଏଇଟା କହିଲି କ'ଣ କି, ଆଜି ଯେଉଁ ଉଦଣ୍ଡ ସୀତା ନାଟକ ହେଉଛି, ଆମେ କଲେଜ ଷ୍ଟୁଡେଣ୍ଟ, କଲେଜରେ ମୋ ଚେହେରା ଯାଇ ମୁଁ ଭିଲିଆନ୍ ପାଠ କରିବି, ନହେଲେ ଡ୍ରାମା ହେଇପାରିବନି। ତେଣୁ ସେ ନାଟକରେ, ଆମ ନାଟକ ଚାଲିଥିଲା ପରି ପରି ନାଟକରେ ଆମେ ଯାଇଛୁ କୋରାପୁଟ ଡ୍ରାମା କରିବା ପାଇଁ। ମୁଁ ଭିଲିଆନ୍ ପାଠ କରୁଛି, ଫାଷ୍ଟ ସିନ୍ ପରିକି ରେପ୍ କରିକି ମାରିଦେଉଛି ଭିଲିଆନ୍ ପାର୍ଟର। ନା ନା, ମୋର କ'ଣ ଇଚ୍ଛା ନାହିଁ ମୁଁ ଗୋଟେ ଭଲ ଫିଗର ହେଇକି ଗୋଟେ ମୁଁ ଫିଗର ଚେଞ୍ଜ କ'ଣ କରିବି, ଚେଞ୍ଜ କ'ଣ କରିବି? ଆଉ ମୋ ହାତର ପାୱାର ଅଛି ନା, ମୁଡ଼ି ଦେବି ଚେଞ୍ଜ ହେବି, ମୋର କିଛି ନାହିଁ। ମୁଁ ଚାଲିଛି ଚାଲିଛି, ମୁଁ ଗୋଟେ ଖୁସି ବାସି ପିଲା। ଯେଉଁଦିନ ମୋ ଦୁଃଖ ଆଇଲେ ବି, ମୋ ଜୀବନ ତ ଅନେକ ଦୁଃଖ ଆଇଛି, ତାକୁ ନିଶ୍ଚିତ ବହୁତ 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 ଷ୍ଟ୍ରଗଲ୍। ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ମୋ ଜାଣିବାରେ ସହଜ ସହଜ କିଛି ନୁହେଁ, ସବୁବେଳେ କଷ୍ଟ। ଅନନ୍ତ ସାରେ ମୋ ବାବା, ମୋ ଗୁରୁ ମରିଗଲେଣି, ସେ ପଦ୍ୟ କଥା କହିଯାଇଥିଲେ, ଗୋଟେ ଶୁଖିଲା ବାଉଁଶ। ଯେତେବେଳେ ନୂଆ ନୂଆ ମୁଁ ପାଠ କରିବାକୁ ଗଲି ତାଙ୍କ ନାଟରେ ତ ଆଗେ ଶୂନ୍ୟସ୍ଥାନ ପୂରଣ କର, ମୋତେ ଭୁଆଁ ପାଟରେ ଚିହ୍ନିଲେ। ଆଉ ସାର୍ଙ୍କର ବହୁତ ଡ୍ରାମାର ମୁଁ ସଫଳତା ଆଣିଛି, ସାର୍ ମୋତେ ବହୁତ ଆଗକୁ ଦେଇଛନ୍ତି। ତଥାପି ସାର୍ ମୋତେ କହୁଛି, ତୋର ପାଠ ଫାଠ କିଛି ନାହିଁ କଳା। ଆଉ ଆମ ବିନୋଦ ସାର୍ ତ ମୋ ଗାଁ ସାର୍, ଲିଟିଲ୍ ମାଷ୍ଟର ବିନୋଦ ରାଉତ, ହେଷ୍ଟଙ୍ଗ ଡିରେକ୍ଟର, ଏଇ ଦୁଇ ଜଣ ହାବୁଡ଼ରେ ମୁଁ ପଡ଼ିଗନି ପ୍ରଥମେ। ଆଉ ବିମ୍ବାଧର ସାର୍ ଡ୍ୟାନ୍ସ, ସେ ମାଷ୍ଟର କବାଟ ଦେଇକି ମୋତେ ବାଡ଼େଇବେ। ମୁଁ ତାଲିମଟା ମୋର ସେଇଠୁ ମୋର ନିଶ୍ଚିତ ନିଶ୍ଚିତ ମୋତେ ବିମ୍ବାଧର ସାର୍ ପିଟିଛନ୍ତି, ମୋ ଫଟେଇ ଦେଇକି, କାହିଁ ନାଚିବୁନି ନାଟକ, କାହିଁ ମୋତେ କବାଟ ଦେଇକି ସାରା ପିଟିଲେ। ବିନୋଦ ସାର୍ ଅନନ୍ତ ସାର୍ ନାଟକ ଆମର ଶୂନ୍ୟସ୍ଥାନ ପୂରଣ କର, ମୋର ଗାଁ ବାଲା ସାର୍ ଡ୍ୟାନ୍ସ, କମେଡ଼ିର ଡ୍ୟାନ୍ସ। ସେତେବେଳେ ଦୁଇ ଦୁଇଟା ଡ୍ୟାନ୍ସ ପଡ଼ୁଥିଲା, ବର୍ତ୍ତମାନ ତ ଡ୍ୟାନ୍ସ ଉଠିଗଲାଣି ସେ ନାଟକରେ। ଆଉ ସାର୍ ମୁଁ କହିଲି ମୋର ସାର୍ ମୋତେ କହିଲେ, ମୁଁ କାନ୍ଦିନି ମନ ଦୁଃଖ କଲି। ସାର୍ ମୋତେ କହିଲେ, ନରି, ଗୋଟେ ଶୁଖିଲା ବାଉଁଶରେ ତେଲ ମାରି ଦେଇକି ତାକୁ ଯେତେ ଉପରକୁ ଚଢ଼ିବୁ ଯାହା, କଳା ଜୀବନଟା ସେଇଆ। କେଉଁଠି ଖେଳ ମୋତେ ଲୋକଙ୍କ ମାଧ୍ୟମର ମୁଁ ଯାତ୍ରା ଜଗତକୁ ଆସିଲି। ମୋର ଅନନ୍ତ ସାର୍ ମୋତେ ଆଣିଲେ ଚରିତ୍ର ଓଡ଼ିଶାରେ ଯେତେବେଳେ ଆଇଲି ତ୍ରିନାଥ, ସେଠି ମୋତେ ଚରିତ୍ର ଏମିତି ଦେଲେ ଯାହାଫଳରେ ଲୋକ ମୋତେ 5 ଜଣ ଚିହ୍ନିଲେ। ତାପରେ କୋଣାର୍କ ଗଣନାଟ୍ୟ ହେଲା। ନନୀବାବୁଙ୍କର ସେତେବେଳେ ହେଉଛି ବହୁତ ଦୂରଦୃଷ୍ଟି, ପିଲାଙ୍କୁ ମଣିଷ କରିବାର ତାଙ୍କର ହେଉଛି ମେନ୍ ହେଉଛି ସେ ସବୁ ନନୀ ଆଚାର୍ଯ୍ୟ। ଆଉ ଏଇ ପିଲାଟା ପାଠ କରିବ, ଏମିତି ଏମିତି ପାଠ ଦିଅ କହିକି ମୋତେ ବହୁତ ସାହାଯ୍ୟ କରି ସେ ମୋତେ ଆଗକୁ ଆଣିଲେ। ତାପରେ କୋଣାର୍କ ହେଲା, ମୋତେ ମୋ ପାଠ ଦେଖିଲେ, ଦେଖି କୋଣାର୍କ ଆଣିଲେ। କୋଣାର୍କର କଉଡ଼ି ଖେଳ ନାଟକ ମୋତେ ସଫଳତା ଦେଇଛି। ତେଣୁ ଦାନା ପାଣି ଭଗବାନ କେଉଁଠି କେତେବେଳେ କାହା ପାଖରେ କିଛି ମୋ ପ୍ରଭୁ ଜାଣେ। ଆଉ ମୁଁ ସେଇଟା କିଛି କେତେ ଭାବେ ନାହିଁ ଯେ ମୋତେ 27 ବର୍ଷ ହେଲା ଯାତ୍ରା ଜଗତ ରହିଲିଣି, ଯେ କେଉଁ ବର୍ଷ ଗୋଟେ ମୁଁ ରେଷ୍ଟ ପାଇନାହିଁ। ପ୍ରତି ନାଟକର ଗୋଟେ ଅଫ୍ ପାଉଥିଲି। ଆଉ ମୋ ବାବୁ ଏ ବର୍ଷ ନାଟକ ମୋତେ ଅଫ୍ ଦେଲେନି। ମୋ ଝିଅ ବାହାର କଲି, ଟେନସନ୍ରେ ରହିଲି, ଅଫ୍ ଟିକେ ପାଉନି। ଆଉ ଅଫ୍ ନେଲା ବେଳକୁ ଦର୍ଶକ ବି ରଖେଇ ଦେଉନାହାନ୍ତି ନାଟକର, ଆଜି ନରୀନା କାହିଁ ବାହାରିଲାନି? ଆଉ ମୋ ମାଲିକ କ'ଣ କରିବ? ଆଉ ସବୁ ବୁଝିକି ବର୍ତ୍ତମାନ ଅଫ୍ ପାଉନି, ଆଉ କ'ଣ କରାଯିବ?